ସାଇଭେଲି ୱାର୍ଲଡ ଅନୁଷ୍ଠାନଠାରେ ନିଶାମୁକ୍ତ ଭାରତ ଅଭିଯାନ ଉପରେ ଆଲୋଚନା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ଯମୁନାନାକି ସ୍ଥିତ ସାଇଭେଲି ୱାର୍ଲଡ ଅନୁଷ୍ଠାନ ଅଫ୍ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜି ତରଫରୁ ଏକ ଦିନିକିଆ ନିଶାମୁକ୍ତ ଭାରତ ଅଭିଯାନ ଉପରେ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଏ ସ୍କୁଲଟି ଓଡ଼ିଶା ତଥା ସୁନ୍ଦରଗଡ଼ ଜିଲ୍ଲାରେ ବେଶ ଭଲ ଭାବେ ପରିଚିତ, ଯାହାର ପଢ଼ା ସହିତ ସ୍କୁଲର କ୍ଲାସରୁମ୍ ଠାରୁ ଆରମ୍ଭ କରି ସବୁ ଆନୁଷଙ୍ଗିକ ଉଚ୍ଚମାନର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅନୁଷ୍ଠାନରେ ପ୍ରତିବର୍ଷ ବହୁତ ଭଲ ପିଲା ବାହାରି ବିଭିନ୍ନ ଏଣ୍ଟ୍ରାନ୍ସରେ ପାଇ ଭଲ ଜବ୍ ପାଉଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଆଜିର ନିଶାମୁକ୍ତ ଭାରତ ଅଭିଯାନର ସେମିନାରକୁ ଏହି ସାଇଭେଲି ୱାର୍ଲଡ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜି ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଗଣେଶ୍ୱର ପଟ୍ଟନାୟକ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଆଲୋଚନାରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଜେନେରାଲ ମ୍ୟାନେଜର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଇଞ୍ଜିନିୟର ଅଜିତ ମୋହନ ପୂଜାରୀ, ପୋଲିସ ଇନ୍ସପେକ୍ଟର କ୍ରାଇମ୍ ବିଭାଗର ଉମେଶ ଚନ୍ଦ୍ର ବେହେରା, ରୋଟାରୀ କ୍ଲବର ଶ୍ରୀମତୀ ମିନତୀ ପଣ୍ଡା, ଉତ୍କଳ ମେଲ୍ର ସାମ୍ବାଦିକ ଡକ୍ଟର ଅମୂଲ୍ୟ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଛାତ୍ରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଏହାପରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦ୍ର ପଣ୍ଡା ସମସ୍ତ ଅତିଥିଙ୍କୁ ଉତ୍ତର ଦେଇ ସ୍ୱାଗତ କରିଥିଲେ। ଏଥିରେ ସାଇଭେଲି ଅନୁଷ୍ଠାନର ସମସ୍ତ ବିବିଏ ଓ ବିସିଏ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଏହାକୁ ସାଇଭେଲି ୱାର୍ଲଡ ମ୍ୟାନେଜମେଣ୍ଟ ଆଣ୍ଡ ଟେକ୍ନୋଲୋଜିର ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିଲା ବେଳେ ପ୍ରଫେସର ରିୟା ମୁଖାର୍ଜୀ ମଞ୍ଚ ପରିଚାଳନା କରୁଥିଲେ। ସମସ୍ତ ଅତିଥିମାନେ ନିଶାମୁକ୍ତ ଭାରତ ଅଭିଯାନ ଉପରେ ବକ୍ତବ୍ୟ ପ୍ରଦାନ କରି କହିଥିଲେ, ଆଜିକାଲି ମୁଖ୍ୟତଃ ଏହି ଯୁବପିଢ଼ିମାନେ ନିଶା କ୍ଷେତ୍ରରେ ବହୁତ ସାମିଲ ହେଉଛନ୍ତି, ଯାହା ପରିବାର ସମାଜ ପାଇଁ ନିନ୍ଦନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱତନ୍ତ୍ର ଅତିଥି ଭାବେ ରୋଟାରୀ କ୍ଲବର ଶ୍ରୀମତୀ ମିନତୀ ପଣ୍ଡା କହିଥିଲେ, ନିଶାମୁକ୍ତ ଭାରତ ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଦେଶକୁ ନିଶାମୁକ୍ତ କରିବା ଓ ସମାଜରେ ନିଶାଦ୍ରବ୍ୟ ଉପରେ ସଚେତନତା ସୃଷ୍ଟି କରିବା। ଆଜିର ଆଲୋଚନାରେ ରିସୋର୍ସ ପର୍ସନ ଭାବେ ଇଞ୍ଜିନିୟର ଅଜିତ ମୋହନ ପୂଜାରୀ, ପୋଲିସ କ୍ରାଇମ୍ ବିଭାଗର ଉମେଶ ଚନ୍ଦ୍ର ବେହେରା ଯୋଗଦେଇ 4 ଘଣ୍ଟା ତମାମ ପିଲାଙ୍କ ସହ ଡ୍ରଗ୍ସ ମୁକ୍ତ କରିବା ଉପରେ ବିଭିନ୍ନ ଉଦାହରଣ ଦେଇ ପିଲାମାନଙ୍କ ସହ ଆଲୋଚନା କରି ମତ ଦେଇଥିଲେ। ଏଥିରେ କଲେଜର ପ୍ରଫେସର ସୁଚିସ୍ମିତା ରାଉତ, ପ୍ରଫେସର ଇତିଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ରହି ଆଲୋଚନା ଚକ୍ରକୁ ସହଯୋଗ କରୁଥିଲେ। ପରିଶେଷରେ ପ୍ରଫେସର ଇତିଶ୍ରୀ ଦାସ ସମସ୍ତ ଅତିଥି, ଉପସ୍ଥିତ ଥିବା ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଇ ଆଲୋଚନାକୁ ବନ୍ଦ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।